Hello everyone, welcome back to YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେଉଁଟାକି ସାହିତ୍ୟର ରହୁଛି। ପୁରା ଟୋଟାଲ୍ 200ଟି ପ୍ରଶ୍ନ ଦେବି ଆଉ ଆରି ଭିତରୁ ହିଁ ପ୍ରଶ୍ନ ପଡ଼ିବ, କାହିଁକିନା ଗୋଟେ କୋଶ୍ଚିନ୍ ହିଁ ଛାଡ଼ିନି। ତୁମେ ଏପଟ ସେପଟ ହେବା ଅପେକ୍ଷା, ସବୁଥିରୁ କୋଶ୍ଚିନ୍ ଖୋଜିବା ଅପେକ୍ଷା ଏଇ 200ଟି କୋଶ୍ଚିନ୍ ପଢ଼ିକି ଯାଅ, ନିଶ୍ଚିତ ଭାବରେ 45+ ମାର୍କ ତ ସିଓର ଆସିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ କହୁଛି, ଉତ୍କଳ ଜନନୀଙ୍କୁ ଚାରୁ ଭାସମୟୀ କହି କବି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? କାହାର ନା ଓଡ଼ିଆ ଭାଷାର। ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର। 2 ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି, କିଏ ଧୋଇ ଦେଉଛି? ନା ସମୁଦ୍ରର ପାଣି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଉତ୍କଳ ନଦୀ କୂଳର ସମୀରଣଟି କିପରି? ନା ଜଳକଣାଯୁକ୍ତ। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର। ଉତ୍କଳର ବନଭୂମି କିପରି? 4 ନମ୍ବର କ୍ୱେଶ୍ଚିନ୍, ଉତ୍କଳର ବନଭୂମି କିପରି? କିପରି ନା ଘଞ୍ଚ। 5 ନମ୍ବର କ୍ୱେଶ୍ଚିନ୍ ଯିବା, ତରଙ୍ଗ ପରି କିଏ ଶୋଭାଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ତରଙ୍ଗ ପରି କିଏ ଶୋଭାଧାରଣା କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ସମୁଦ୍ର, ନଦୀ, ବନଭୂମି ନା ନୀଳ ପର୍ବତମାଳା? 5 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଘ is correct answer. 6 number question ଯିବା, ଉତ୍କଳର ଶସ୍ୟକ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଶାଳିଧାନ, ସୋରିଷ, ପନିପରିବା ନା ଫୁଲଫଳ? ଏହାର କରେକ୍ଟ ଆନ୍ସର ହେଇଯିବ ଶାଳିଧାନ। 7 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? ଆଦିବାସୀଙ୍କର, ଯୋଗୀ ଋଷିଗଣ, କୃଷକମାନଙ୍କର ନା ଦରିଦ୍ର ଜନତାର? ଏହାର କରେକ୍ଟ ଆନ୍ସର ହେଉଛି ଯୋଗୀ ଋଷିଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ନା ଉତ୍କଳ ପ୍ରଦେଶ ପୂର୍ଣ୍ଣ ତିଥି ସମୟ ଦ୍ୱାରା ପରିପୂର୍ଣ୍ଣ। 9 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ ହୋଇଛି? ନା ଶ୍ରେଷ୍ଠ ବୀରମାନଙ୍କ ପାଇଁ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? ଉତ୍କଳ ଜନନୀଙ୍କ ଦେହରେ ଶତ୍ରୁମାନଙ୍କର ରକ୍ତ ବୋଳା ହୋଇଛି। 11 ନମ୍ବର କ୍ୱେଶ୍ଚିନ୍ ଯିବା, ବିଶ୍ୱର ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? ନା ବିଶ୍ୱର ବିଦ୍ୱାନଗଣ ଉତ୍କଳ ଜନନୀଙ୍କୁ ସ୍ନେହ କରନ୍ତି। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। 12 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ସୁନନ୍ଦନମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? ଶ୍ରେଷ୍ଠ ବୀର, ଶ୍ରେଷ୍ଠ କବି, ଶ୍ରେଷ୍ଠ ବିଦ୍ୱାନ ନା ଶ୍ରେଷ୍ଠ ଯୋଗୀ? 12 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର, ଶ୍ରେଷ୍ଠ କବି। 13 ନମ୍ବର କ୍ୱେଶ୍ଚିନ୍ ଯିବା, ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ ହେଉଛି? କାହାର ନା ଉତ୍କଳ ଜନନୀଙ୍କର। 14 ନମ୍ବର କ୍ୱେଶ୍ଚିନ୍ ଯିବା, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନାଟି ପ୍ରକାଶ ପାଇଛି? କେଉଁ ଭାବନାଟି? ଦେଶାତ୍ମକ ଭାବନା। 15 ନମ୍ବର କ୍ୱେଶ୍ଚିନ୍ ଯିବା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବେ ପରିଚିତ? ନା ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଭାବେ ପରିଚିତ। 16 ନମ୍ବର ପ୍ରଶ୍ନ ଯିବା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ ହୋଇଛି? କେଉଁ କାବ୍ୟରୁ? ନା ବୈଦେହୀଶ ବିଳାସ କାବ୍ୟରୁ ସଂଗୃହୀତ ହୋଇଛି। 17 ନମ୍ବର କ୍ୱେଶ୍ଚିନ୍ ଯିବା, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? କାହାକୁ ନା ରାମଚନ୍ଦ୍ରଙ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଯିବା, ରାମଚନ୍ଦ୍ର କାହିଁକି ସମୁଦ୍ର ପୋତିବାର ବିଚାର କରିଥିଲେ? ରାମଚନ୍ଦ୍ର କାହିଁକି ସମୁଦ୍ର ପୋତିବାକୁ ବିଚାର କରିଥିଲେ? ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ। 19 ନମ୍ବର କ୍ୱେଶ୍ଚିନ୍ ଯିବା, ରାମଚନ୍ଦ୍ର କେଉଁଥିରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ? ନା ରାମଚନ୍ଦ୍ର ପର୍ବତରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ନା ବାନରମାନେ ପକାଉଥିବା ପର୍ବତ ସବୁ ବୁଡ଼ିଯିବା ଯୋଗୁଁ। 21 ନମ୍ବର କ୍ୱେଶ୍ଚିନ୍ ଯିବା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ନା ଅନଶନରେ କୁଶଶଯ୍ୟାରେ ଶୟନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? କାହାକୁ? ରାମଚନ୍ଦ୍ରଙ୍କୁ। ରାବଣ ଦୂତ ଭାବେ ପଠାଇଥିବା ଶୁକସାରଣ କିଏ? 23 ନମ୍ବର କ୍ୱେଶ୍ଚିନ୍, ରାବଣ ଦୂତ ଭାବେ ପଠାଇଥିବା ଶୁକସାରଣ କିଏ? ନା ରାବଣର ଦୁଇ ମନ୍ତ୍ରୀ। 24 ନମ୍ବର କ୍ୱେଶ୍ଚିନ୍ ଯିବା, ବଡ଼ ଭାଇ ପିତା ତୁଲ୍ୟ ବୋଲି କିଏ କହିଛି? ବଡ଼ ଭାଇ ପିତା ତୁଲ୍ୟ ମାନେ ପିତାଙ୍କ ସମାନ ବୋଲି କିଏ କହିଛି? ରାବଣ। ଅଙ୍ଗଦ ପିତାଙ୍କର ଶତ୍ରୁ କିଏ? ଅଙ୍ଗଦ ପିତାଙ୍କର ଶତ୍ରୁ କିଏ? ଅଙ୍ଗଦ ପିତାଙ୍କ ଶତ୍ରୁ କିଏ ଅଟନ୍ତି? ନା ରାମଚନ୍ଦ୍ର। ଅଙ୍ଗଦଙ୍କ ପିତା ହେଉଛି ବାଳି, ବାଳିର ଶତ୍ରୁ ହେଉଛି ରାମଚନ୍ଦ୍ର। ଅଙ୍ଗଦଙ୍କର ପିତୃବ୍ୟ କିଏ? ପିତୃବ୍ୟ ମାନେ ପିତାଙ୍କ ସାନ ଭାଇ ସୁଗ୍ରୀବ, ଅପସନ୍ ନମ୍ବର କ। ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ? ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ? ନା ଆକାଶ ପଥରେ। 28 ନମ୍ବର କ୍ୱେଶ୍ଚିନ୍ ଯିବା। ଶୁକସାରଣ କେଉଁ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ? ଶୁକସାରଣ କେଉଁ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ? ଉତ୍ତର ହେଇଯିବ ବତକ। 29 ନମ୍ବର କ୍ୱେଶ୍ଚିନ୍ ଯିବା। ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଛନ୍ତି? କାହାକୁ? ନା ରାବଣକୁ। 30 ନମ୍ବର ପ୍ରଶ୍ନ ଯିବା। କାହା ଭୟରେ ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? କାହା ଭୟରେ ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? ନା ଅଙ୍ଗଦ ଓ ବିଭୀଷଣଙ୍କ ଭୟଙ୍କର ଭୟରେ। ରାବଣ କ'ଣ କଲେ ବିଭୀଷଣ ଲଙ୍କା ଫେରିବେ ବୋଲି ଶୁକସାରଣଙ୍କୁ କହିଥିଲେ? ରାବଣ କ'ଣ କଲେ ବିଭୀଷଣ ଲଙ୍କା ଫେରିବେ ବୋଲି ଶୁକସାରଣଙ୍କୁ କହିଥିଲେ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ସୀତାଙ୍କୁ ସମର୍ପଣ କଲେ। 32 ନମ୍ବର କ୍ୱେଶ୍ଚିନ୍, କିଏ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କହିଛି? କିଏ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କହିଛି? ନା ବିଭୀଷଣ। ଧର୍ମ ବଳଠାରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣକୁ କହିଛନ୍ତି? ଧର୍ମ ବଳଠାରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣକୁ କହିଛନ୍ତି? ନା ଅଙ୍ଗଦ। ଏକ ଶଙ୍ଖର ପରିମାଣ କେତେ? 34 ନମ୍ବର କ୍ୱେଶ୍ଚିନ୍, ଏକ ଶଙ୍ଖର ପରିମାଣ ହେଉଛି 1 ଲକ୍ଷ କୋଟି। ରାବଣ ମନ୍ଦହାସ କରିଥିଲା କାହିଁକି? 35 ନମ୍ବର କ୍ୱେଶ୍ଚିନ୍, ରାବଣ ମନ୍ଦହାସ କରିଥିଲା କାହିଁକି? ନା ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ନେକ୍ସଟ କ୍ୱେଶ୍ଚିନ୍, ରାବଣକୁ କିଏ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? ରାବଣକୁ ଶୁକସାରଣ ଦେବରିପୁ ବୋଲି ସମ୍ବୋଧନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଙ୍ଗଦର ଶକ୍ତ ଚାପଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତର ଅବସ୍ଥା କ'ଣ ହୋଇପଡ଼ିଥାନ୍ତା? କ'ଣ ହୋଇପଡ଼ିଥାନ୍ତା? ନା ଚୂର୍ଣ୍ଣ ହୋଇଥାନ୍ତା। ରାବଣ କାହାକୁ ପରାକ୍ରମହୀନ ଭାବିଥିଲା? 38 ନମ୍ବର କ୍ୱେଶ୍ଚିନ୍, ରାବଣ କାହାକୁ ପରାକ୍ରମହୀନ ଭାବିଥିଲା? ନା ରାମଚନ୍ଦ୍ରଙ୍କୁ। 39 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦଙ୍କ ଶକ୍ତ ଚାପଡ଼ା ଆଘାତରୁ କାହା ଯୋଗୁଁ ଶୁକସାରଣ ବଞ୍ଚିଗଲେ? ଧର୍ମବଳ ଯୋଗୁଁ। ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରୁଥିବା ଶୁକସାରଣ ରାବଣଙ୍କୁ କହିଛନ୍ତି? ନା କୁଶ ଶଯ୍ୟାରେ। ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ପୂର୍ବ ଦିଗ୍ବଳୟରେ ମୀନଜୀବୀ ନାବର ଛାୟାକାର ଚିତ୍ର ଦେଖିଛନ୍ତି। 42 ନମ୍ବର କ୍ୱେଶ୍ଚିନ୍ ଯିବା। ସମୁଦ୍ର ମୁହାଣରେ ମାଛ ଧରି ଧୀବରମାନେ କାହା କଥା ଭାବି ଫେରୁଥିଲେ? ଗୃହ କଥା। ଚିଲିକା ମୁହାଣର କେଉଁ ଦିଗରେ ଭାଲେରୀ ପର୍ବତ ରହିଛି? 43 ନମ୍ବର କ୍ୱେଶ୍ଚିନ୍, ଚିଲିକା ମୁହାଣର କେଉଁ ଦିଗରେ ଭାଲେରୀ ପର୍ବତ ରହିଛି? କେଉଁ ଦିଗରେ? ନା ପଶ୍ଚିମ ଦିଗରେ। 44 ନମ୍ବର କ୍ୱେଶ୍ଚିନ୍ ଯିବା। ନୌକାର ପାଲ ଟେକି ମୀନଜୀବୀମାନେ କିପରି ଫେରୁଥିଲେ? ନୌକାର ପାଲ ଟେକି ମୀନଜୀବୀମାନେ କିପରି ଫେରୁଥିଲେ? କିପରି ଫେରୁଥିଲେ? ନା ଆନନ୍ଦିତ ହୋଇ। 45 ନମ୍ବର କ୍ୱେଶ୍ଚିନ୍, ଧୀବରମାନଙ୍କ କଣ୍ଠରୁ କବି କାହାର ସଙ୍ଗୀତ ଶୁଣିବାକୁ ପାଇଛନ୍ତି? ଧୀବରମାନଙ୍କ କଣ୍ଠରୁ କବି କାହାର ସଙ୍ଗୀତ ଶୁଣିବାକୁ ପାଇଛନ୍ତି? କାହାର? ନା କବି ସୂର୍ଯ୍ୟଙ୍କର। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? 46 ନମ୍ବର କ୍ୱେଶ୍ଚିନ୍, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଗୀତତାନକୁ। 47 ନମ୍ବର କ୍ୱେଶ୍ଚିନ୍ ଯିବା। କବି କାହାକୁ ଜ୍ୟୋତ୍ସ୍ନା ଦୁକୁଳବାସିନୀ ବୋଲି କହିଛନ୍ତି? କାହାକୁ କହିଛନ୍ତି? ନା ଦିଗଙ୍ଗନାମାନଙ୍କୁ। 48 ନମ୍ବର କ୍ୱେଶ୍ଚିନ୍ ଯିବା। ପଠିତ କବିତାରେ କାହାକୁ ମଧୁରହାସିନୀ କୁହାଯାଇଛି? ପଠିତ କବିତାରେ କାହାକୁ ମଧୁରହାସିନୀ ବୋଲି କୁହାଯାଇଛି? ଦିଗଙ୍ଗନାଙ୍କୁ, ଅବନୀକୁ, ଚିଲିକାକୁ ନା ନିଶିଥିନୀକୁ? କାହାକୁ କୁହାଯାଇଛି? ନା ଦିଗଙ୍ଗନାଙ୍କୁ। 49 ନମ୍ବର କ୍ୱେଶ୍ଚିନ୍ ଯିବା। କବି ସୂର୍ଯ୍ୟଙ୍କ ସଙ୍ଗୀତର ଗଲାଣି ତ ଗଲା କଥାରେ ସଙ୍ଗାତ ପଙ୍କ୍ତିଟି କବିଙ୍କ ମନରେ କ'ଣ ଜନ୍ମାଇଛି? କ'ଣ ଜନ୍ମାଇଛି? ନା ଭାବାନ୍ତର। ନେକ୍ସଟ କ୍ୱେଶ୍ଚିନ୍, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ନା ଅତୀନ୍ଦ୍ରିୟ ଦେଶରେ। 51 ନମ୍ବର କ୍ୱେଶ୍ଚିନ୍ ଯିବା। ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ମନ। 52 ନମ୍ବର କ୍ୱେଶ୍ଚିନ୍ ଯିବା। ଧନ୍ୟ ରଥେ, ଏଠାରେ କବି କାହାକୁ ସମ୍ବୋଧନ କରିଛନ୍ତି? କାହାକୁ? ନା ବଳଦେବ ରଥଙ୍କୁ। କିଏ ଯଶ ଦେହରେ ଆୟୁଷ୍ମାନ ହୋଇଥିବା ରହିବା କହିଛନ୍ତି? କିଏ ଯଶ ଦେହରେ ଆୟୁଷ୍ମାନ ହୋଇ ରହିଥିବା କବି କହିଛନ୍ତି? କିଏ? ନା ବଳଦେବ ରଥ।
54 ନମ୍ବର କ୍ୱେଶ୍ଚିନ୍ ଯିବା, ମୀନ ଆକର୍ଷଣ ପାଇଁ ପୋତପାଳ କ'ଣ କରେ? ମୀନ ଆକର୍ଷଣ ପାଇଁ ପୋତପାଳ କ'ଣ କରିଥାଏ? ନା ମଶାଲ ଜଳାଏ। 55 ନମ୍ବର କ୍ୱେଶ୍ଚିନ୍ ଯିବା, ପୋତପାଳ ଜାଳିଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ନା ପାପ ମୂର୍ତ୍ତି ସହିତ। 56 ନମ୍ବର କ୍ୱେଶ୍ଚିନ୍ ଯିବା, ପାପ ଗର୍ତ୍ତରେ କିଏ ପଡ଼େ? ପାପ ଗର୍ତ୍ତରେ କିଏ ପଡ଼ିଥାଏ? ଅଜ୍ଞାନ। ମୀନଗୁଡ଼ିକ କେଉଁଠିକୁ ଡେଇଁ ପ୍ରାଣ ଦେବେ? ବା 57 ନମ୍ବର କ୍ୱେଶ୍ଚିନ୍ ଯିବା, ମୀନଗୁଡ଼ିକୁ କେଉଁଠିକୁ ଡେଇଁ ପ୍ରାଣ ଦେବେ? ନା ତରି ଗର୍ଭକୁ। 58 ନମ୍ବର କ୍ୱେଶ୍ଚିନ୍ ଯିବା, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ନା ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ଘଟିଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିଶା ଆଗମନରେ ପୃଥିବୀ କ୍ରମଶଃ କିପରି ହେଉଥିବା କବି ଲକ୍ଷ୍ୟ କରିଛନ୍ତି? ନିଶା ଆଗମନରେ ପୃଥିବୀ କ୍ରମଶଃ କିପରି ହୋଇଥିବା କବି ଲକ୍ଷ୍ୟ କରିଛନ୍ତି? ନିଶ୍ଚଳ। 60 ନମ୍ବର କ୍ୱେଶ୍ଚିନ୍ ଯିବା, କାହା ଯୋଗୁଁ ସୃଷ୍ଟି ପାରଦ ଧୌତ ପରି ଦିଶୁଥିବା କବି କହିଛନ୍ତି? କାହା ଯୋଗୁଁ? ନା ଜ୍ୟୋତ୍ସ୍ନା ଯୋଗୁଁ। 62 ନମ୍ବର କ୍ୱେଶ୍ଚିନ୍ ଯିବା, ଚିଲିକା ହ୍ରଦ ମଧ୍ୟରେ କବି କାହାର ସ୍ପଷ୍ଟ ପ୍ରତିବିମ୍ବ ଦେଖିଛନ୍ତି? କାହାର? ନା ଦୀପଶୈଳର। 62 ନମ୍ବର କ୍ୱେଶ୍ଚିନ୍ ଯିବା, କବି କାହାକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି? କବି କାହାକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି? ନା ଜ୍ୟୋତ୍ସ୍ନା ବର୍ଣ୍ଣକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳରେ କାହାର ପ୍ରତିଫଳନ ହୋଇଛି? କାହାର? ଜ୍ୟୋତ୍ସ୍ନାର। 64 ନମ୍ବର କ୍ୱେଶ୍ଚିନ୍ ଯିବା, ସର୍ପମଣ୍ଡିତ ଚନ୍ଦ୍ରଚୂଡ଼ଙ୍କ ତନୁ ସହିତ କବି କାହାକୁ ତୁଳନା କରିଛନ୍ତି? କାହାକୁ? ବନସ୍ଥଳୀକୁ। 65 ନମ୍ବର କ୍ୱେଶ୍ଚିନ୍, ଦୂରଝର ନାଦ ଓ ଝିଙ୍କାରି ଝଙ୍କାର କାହାର ପ୍ରଭାବ ବିଚାର କରିଛି? ରାତ୍ରିର। 66 ନମ୍ବର କ୍ୱେଶ୍ଚିନ୍ ଯିବା, କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? କେଉଁଠାରେ? ନା ବନସ୍ଥଳୀରେ। 67 ନମ୍ବର କ୍ୱେଶ୍ଚିନ୍ ଯିବା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିଙ୍କ କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟରୁ? ଚିଲିକା କାବ୍ୟରୁ। 68 ନମ୍ବର କ୍ୱେଶ୍ଚିନ୍ ଯିବା, କିଏ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କିଏ କହିଛନ୍ତି? ନା କବି ବଳଦେବ ରଥ। 69 ନମ୍ବର କ୍ୱେଶ୍ଚିନ୍ ଯିବା, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଭୂମିରେ ଆଶ୍ରୟ ନେଇଥିବା କବି କହିଛନ୍ତି? ଶାନ୍ତି। 70 ନମ୍ବର କ୍ୱେଶ୍ଚିନ୍ ଯିବା, ପ୍ରଶାନ୍ତ ନୀରବ ଗିରିବନ ଦେଶରେ କ'ଣ ନାହିଁ? କ'ଣ ନାହିଁ? ନରଚହଳ। କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ହେବାର କାରଣ କ'ଣ? 71 ନମ୍ବର କ୍ୱେଶ୍ଚିନ୍, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ହେବାର ନାମ କାରଣ କ'ଣ? ନା ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ। 72 ନମ୍ବର କ୍ୱେଶ୍ଚିନ୍ ଯିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ ଅଟେ? ମାତାଙ୍କ ନାମ ହେଉଛି ରାଧାମଣି ଅଟେ। 73 ନମ୍ବର କ୍ୱେଶ୍ଚିନ୍ ଯିବା, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କର ପିତାଙ୍କ ବୃତ୍ତି କ'ଣ ଥିଲା? ପିତାଙ୍କ ବୃତ୍ତି କ'ଣ ଥିଲା? ଶିକ୍ଷକତା। 74 ନମ୍ବର କ୍ୱେଶ୍ଚିନ୍ ଯିବା, ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା କଟକ ସହରରେ। 75 ନମ୍ବର କ୍ୱେଶ୍ଚିନ୍ ଯିବା, ଲକ୍ଷ୍ମୀକାନ୍ତ କଟକରେ କାହାର ତତ୍ତ୍ୱାବଧାନରେ ଛାତ୍ରାବାସରେ ପଢ଼ୁଥିଲେ? ନା ଉମାଚରଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ନା ବାଲେଶ୍ୱର ଜିଲ୍ଲା ସ୍କୁଲରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? 1907 ମସିହାରେ। 78 ନମ୍ବର କ୍ୱେଶ୍ଚିନ୍ ଯିବା, ରେଭେନ୍ସା କଲେଜରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? କେଉଁ ନାଟକରେ? ନା କାଞ୍ଚି କାବେରୀ। 79 ନମ୍ବର କ୍ୱେଶ୍ଚିନ୍ ଯିବା, ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ମୁକୁର। 80 ନମ୍ବର କ୍ୱେଶ୍ଚିନ୍ ଯିବା, ଲକ୍ଷ୍ମୀକାନ୍ତ ବିଏ ପଢ଼ିଲା ବେଳେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? କିଏ ଥିଲେ? ନା ବିଶ୍ୱନାଥ କର। 81 ନମ୍ବର କ୍ୱେଶ୍ଚିନ୍ ଯିବା, ଏଣ୍ଟ୍ରାନ୍ସ ପଢ଼ିଲା ବେଳେ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରାଦ୍ଧଭାଜନ ହୋଇଥିଲେ? ଗୋପବନ୍ଧୁ ଦାସଙ୍କର। ଆଇଏ ପଢ଼ିଲା ବେଳକୁ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହେଉଥିଲା? ଫକୀରମୋହନ ସେନାପତିଙ୍କ ଦ୍ୱାରା।
83 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଠାରେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? କେଉଁଠାରେ ନା ଭଦ୍ରକ ହାଇସ୍କୁଲ। କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? କେଉଁ ମସିହାରେ? 1934 ମସିହାରେ। 85 ନମ୍ବର କ୍ୱେଶ୍ଚିନ୍ ଯିବା। ଲକ୍ଷ୍ମୀକାନ୍ତ କାନ୍ତ କବି ରୂପେ ଘୋଷିତ ସଭାର ସଭାପତି କିଏ ଥିଲେ? କବି ଚିନ୍ତାମଣି ମହାନ୍ତି। 86 ନମ୍ବର କ୍ୱେଶ୍ଚିନ୍ ଯିବା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ବିଏ ପାସ୍ କରିଥିଲେ? କେଉଁ ମସିହାରେ ନା 1913 ମସିହାରେ। ଦୁରାରୋଗ୍ୟ ବ୍ୟାଧି ପୀଡ଼ିତ ହେବା ପରେ ଦୀକ୍ଷା ଗ୍ରହଣ କରି ଲକ୍ଷ୍ମୀକାନ୍ତ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହୋଇଥିଲେ? କେଉଁ ଦେବତା ପ୍ରତି? ଉତ୍ତର ହେଉଛି ଗୋପୀନାଥ। ବୁଝି ହେଉଛି? ଆଉ ବାକି ତ ପ୍ରଶ୍ନ ମୁଁ ନେକ୍ସଟ ଭିଡ଼ିଓରେ ଦେଇଦେବି। ତେଣୁ ସେପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସେୟାର କର। ବାରମ୍ବାର କହୁଛି, ଏଇ ଦୁଇଟା 200 କ୍ୱେଶ୍ଚିନ୍ ପଢ଼ିଦେବ, ନିଶ୍ଚିତ ଭାବରେ ତୁମର ମାର୍କ 45+ ରହିବ। Okay, thank you so much.